କୁକୁଡ଼ା ଚାଷକୁ ଘାରିଛି କରୋନାର ଭୟ। କରୋନା ଭୂତାଣୁ ବ୍ୟାପିବା ଆଶଙ୍କାରେ ଚିକେନ୍ ଖାଉନାହାନ୍ତି ଲୋକ। ଏନେ ଆଜି କଟକ, ଟାଙ୍ଗୀ, ସମ୍ବଲପୁର, କୁଚିଣ୍ଡା, ଖୋର୍ଦ୍ଧା, ବୋଲ, କୋରାପୁଟ, ଜୟପୁରରୁ ଆସିଛି ଅଭାବନୀୟ ଚିତ୍ର। କୁକୁଡ଼ା ମାଂସ ଖାଇଲେ କରୋନା ବ୍ୟାପିବାର ଗୁଜବ ପରେ ହଜାର ହଜାର କୁକୁଡ଼ାକୁ ବିଲରେ ଛାଡ଼ି ଦେଇଛନ୍ତି ଚାଷୀ। କିଛି ଦିନ ତଳେ କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗଠୁ ଆରମ୍ଭ କରି ରାଜ୍ୟ ଡିଏମ୍ଇଟି କହିଥିଲେ ଯେ କୁକୁଡ଼ା ଖାଇଲେ କରୋନା ବ୍ୟାପିବ ନାହିଁ। ହେଲେ ଦେଖନ୍ତୁ, ଲୋକଙ୍କ ଭିତରେ କରୋନାକୁ ନେଇ କିଭଳି ଭୟ ରହୁଛି ଏବଂ କିଭଳି କୁକୁଡ଼ାଙ୍କୁ ବିଲରେ ଛାଡ଼ିଦେବା ପାଇଁ ସେମାନେ ବାଧ୍ୟ ହେଉଛନ୍ତି। କୁକୁଡ଼ା ଫାର୍ମ ଖାଲି ହୋଇଯାଇଛି ଏବଂ ବିଲରେ କୁକୁଡ଼ା ବୁଲୁଛନ୍ତି। ଶହ ଶହ କୁକୁଡ଼ା ବିଲରେ ବୁଲୁଥିବା ଜଣାପଡ଼ିଛି। ବହୁ ସଂଖ୍ୟାରେ କୁକୁଡ଼ାଗୁଡ଼ିକୁ ଗାଁ ଲୋକ ବସ୍ତାରେ ବୋହି ନେଇଯାଉଛନ୍ତି। କୁକୁଡ଼ା ଖାଇଲେ କରୋନା ବ୍ୟାପିବ ବୋଲି ଅପପ୍ରଚାର ହେବା ପରେ ଭୁଶୁଡ଼ି ଯାଇଛି କୁକୁଡ଼ା ଚାଷ। ସାଧାରଣ ସମୟରେ କୁକୁଡ଼ା କିଲୋ ପିଛା 140 ଟଙ୍କାରୁ 150 ଟଙ୍କାରେ ବିକ୍ରି ହୋଇଥାଏ। ହେଲେ କୁକୁଡ଼ା ଖାଇଲେ କରୋନା ବ୍ୟାପିବାର ଅପପ୍ରଚାର ପରେ କୁକୁଡ଼ା ମାଂସ କିଲୋ ପିଛା 10 ଟଙ୍କାକୁ ଖସି ଆସିବା ପରେ ଏଭଳି ଅବସ୍ଥା ଦେଖିବାକୁ ମିଳିଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ କୁଚିଣ୍ଡା ପ୍ରତିନିଧି ତପନ ଦାସ। ତେବେ ତପନ, ଜାଣିବା ପାଇଁ ଚାହିଁବୁ, ଯେଉଁମାନେ କୁକୁଡ଼ା ଚାଷୀ ରହୁଛନ୍ତି ସେମାନଙ୍କୁ ମୁଖ୍ୟତଃ ବର୍ତ୍ତମାନ ସମୟରେ କରୋନା ଭୟ ଦେଖିବାକୁ ମିଳୁଛି। ଯେଉଁ ସବୁ କୁକୁଡ଼ା ଫାର୍ମରେ କୁକୁଡ଼ା ଥିଲା, ସେସବୁ କୁକୁଡ଼ା ଗୁଡ଼ିକୁ ସେମାନେ ଛାଡ଼ି ଦେଇଛନ୍ତି ଚାଷ ଜମିରେ। ତେବେ ବର୍ତ୍ତମାନ ସମୟରେ ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି ଏବଂ ଏ ବାବଦରେ ଯେଉଁମାନେ ବ୍ୟବସାୟୀ ରହୁଛନ୍ତି ସେମାନଙ୍କର କ'ଣ ପ୍ରତିକ୍ରିୟା ଆପଣଙ୍କର ହସ୍ତଗତ ହୋଇଛି?
ଦେଖନ୍ତୁ ସୌମ୍ୟା, ଆମେ ଯେତେବେଳେ 2 ଦିନ ହେଲାଣି କରୋନା ଭାଇରସକୁ ନେଇକି କୁକୁଡ଼ା ଦୋକାନ ଆଉ ଯୋଉ ମାଂସ ମାର୍କେଟ ଉପରେ ନଜର ରଖିଥିଲୁ, ଲୋକ ଆସୁଛନ୍ତି, କୁକୁଡ଼ା ଦୋକାନକୁ ଆସୁଛନ୍ତି, କୁକୁଡ଼ାର ଦାମ ପଚାରୁଛନ୍ତି, କିନ୍ତୁ କୁକୁଡ଼ା ନେଉନାହାନ୍ତି। ଅନ୍ୟ ପକ୍ଷରେ ମାଛ ନେଇଯାଉଛନ୍ତି। କିନ୍ତୁ ଯେତେବେଳେ ଆମେ ସେ ବ୍ୟବସାୟୀଙ୍କୁ ପଚାରିଥିଲୁ କାହିଁକି ଆପଣଙ୍କର କୁକୁଡ଼ା ବିକ୍ରି ହେଉନାହାନ୍ତି, ଲୋକ ପଚାରି ଯାଉଛନ୍ତି, ସେମାନେ ଗୋଟେ ଉତ୍ତର ରଖିଥିଲେ ଯେ କରୋନା ଭୟରେ କୁକୁଡ଼ା କେହି ନେଉନାହାନ୍ତି। ଅନ୍ୟପକ୍ଷରେ ଯେତେବେଳେ କୁକୁଡ଼ା ଯୋଉ ଗୋଦାମରୁ ଆଣୁଥିଲେ, ସେ ଗୋଦାମ ମାଲିକ ମାନେ କୁକୁଡ଼ା ଯାହାକୁ ପାରୁଛି ତାକୁ ସେମିତି ବିନା ମୂଲ୍ୟରେ ଦେଇ ଦଉଛନ୍ତି, 10 ଟଙ୍କା 20 ଟଙ୍କା ରେଟରେ ଦେଇ ଦଉଛନ୍ତି। କାହିଁକିନା ସେମାନଙ୍କ ଗୋଟେ ସମସ୍ୟା ହେଇଛି, ବର୍ତ୍ତମାନ ଦାନା ସପ୍ଲାଏ ବନ୍ଦ ହେଇଯାଇଛି, ଦାନା ଆସୁନି ମାର୍କେଟକୁ। ଯୋଉମାନେ ଦାନା ସପ୍ଲାଏ ଦଉଥିଲେ କୁକୁଡ଼ା ଖାଇବାକୁ, ସେଇଟା ବ୍ୟବସାୟୀ ମାନଙ୍କର ବହୁତ କ୍ଷତି ହଉଛି, ଯାହାଫଳରେ ସେମାନେ କୁକୁଡ଼ା ଯୋଉ ପଞ୍ଜରାରେ ବି ମଧ୍ୟ ଅଛି, କିନ୍ତୁ ସେମାନେ ଲୋକ କିଣୁନାହାନ୍ତି କିମ୍ବା ଗୋଟେ ଭୟ ବାତାବରଣ ସୃଷ୍ଟି ହେଇଛି ସୌମ୍ୟା।
ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଏଭଳି ଏକ ଗୁଜବ ବର୍ତ୍ତମାନ ସମୟରେ ବ୍ୟାପିବାରେ ଲାଗିଛି ଏବଂ ଯାହାକୁ ନେଇ ଲୋକମାନେ ଭୟଭୀତ ହୋଇଯାଉଛନ୍ତି ଏବଂ ସେମାନେ କୁକୁଡ଼ା ଦୋକାନକୁ ଯାଉନାହାନ୍ତି ବା କୁକୁଡ଼ା ବ୍ୟବସାୟ ଏକ ପ୍ରକାର ମାନ୍ଦା ହୋଇଯାଇଛି। ତେବେ ଏହି ଗୁଜବକୁ ରୋକିବା ପାଇଁ କିଛି ପ୍ରୟାସ କରାଯାଇଛି କି ପ୍ରଶାସନ ପକ୍ଷରୁ?
କୁକୁଡ଼ାଙ୍କ ପକ୍ଷରୁ ଯୋଉ କୁକୁଡ଼ା ଖାଇବାକୁ ନ ଖାଇବାକୁ ନେଇ ପ୍ରଶାସନ ପକ୍ଷରୁ ଏପର୍ଯ୍ୟନ୍ତ କିଛି ସମୟ କୌଣସି ପ୍ରକାର ସଚେତନତା ସୃଷ୍ଟି କରାଯାଇ ନାହିଁ। ଯେହେତୁ ଗଲା କାଲି ଠାରୁ ଯୋଉ ଆମର ରହୁଛି କୁକୁଡ଼ା ବ୍ୟବସାୟୀ ମାନେ, ସେମାନେ ଯୋଉ ମାନ୍ଦା ଅବସ୍ଥାରେ ରହିଛନ୍ତି, ସେମାନେ ଅନେକ ଲୋକଙ୍କୁ କହିଲେଣି ଆଉ ଲୋକଙ୍କୁ କହୁଛନ୍ତି, ବୁଝାଉଛନ୍ତି ଯଦି ଆମ କୁକୁଡ଼ା ଖାଇଲେ କୌଣସି ପ୍ରକାର ସେମିତି ଅସୁବିଧା ନାହିଁ। କିନ୍ତୁ ଏପର୍ଯ୍ୟନ୍ତ ପ୍ରଶାସନ ପକ୍ଷରୁ କୌଣସି ସଚେତନ କରାଯାଇ ନାହିଁ, ଯାହାଫଳରେ ଲୋକଙ୍କ ମଧ୍ୟରେ ଗୋଟେ ଭୟ ସୃଷ୍ଟି ହେଇଛି, ଯଦି କୁକୁଡ଼ା ଖାଇଲେ ରୋଗ ହଉଛି ବା କରୋନା ହବ କିମ୍ବା କୌଣସି ସଂକ୍ରମଣ ରୋଗ ହବ। ସେଥିପାଇଁ ଲୋକ ଆଉ ମାଂସ ମାର୍କେଟକୁ ଯାଉନାହାନ୍ତି କିମ୍ବା କୁକୁଡ଼ା କିଣୁନାହାନ୍ତି ସୌମ୍ୟା।
ନିହାତି ରୂପେ ଆପଣ ଯେଉଁଭଳି ଭାବେ ସୂଚନା ରଖୁଛନ୍ତି, ଲୋକମାନେ ଏକ ପ୍ରକାର ଭୟଭୀତ ହୋଇଯାଇଛନ୍ତି, କିନ୍ତୁ ଏହା କେବଳ ଏକ ଗୁଜବ। ଆମେ ବାରମ୍ବାର କହି ରଖିବା ଚାହୁଁଛୁ କି ଏଭଳି ଏକ ଗୁଜବ ଯାହାକୁ ନେଇ ଲୋକମାନେ ଭୟଭୀତ ହୋଇଛନ୍ତି ବା ଚିନ୍ତିତ ହୋଇଛନ୍ତି, କୁକୁଡ଼ା ମାଂସ ଖାଇଲେ କରୋନା ବ୍ୟାପିବାର ଯେଉଁ ଗୁଜବ ସୃଷ୍ଟି ହୋଇଛି, ଏହି ଗୁଜବ ପରେ ବର୍ତ୍ତମାନ ସମୟରେ ହଜାର ହଜାର କୁକୁଡ଼ାକୁ ବିଲରେ ଛାଡ଼ି ଦେଇଛନ୍ତି କୁକୁଡ଼ା ଚାଷୀ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରିଥିଲେ ଆମ କୁଚିଣ୍ଡା ପ୍ରତିନିଧି ତପନ ଦାସ। କିନ୍ତୁ ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହୋଇଛନ୍ତି ବୋଲଗଡ଼ ପ୍ରତିନିଧି ରମେଶ ସାହୁ। ରମେଶ, ଆପଣଠୁ ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ସମୟରେ ବୋଲଗଡ଼ର ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି ଏବଂ ବିଶେଷ କରି ଯେଉଁଭଳି ଭାବରେ କୁକୁଡ଼ା ଖାଇଲେ କରୋନା ବ୍ୟାପିବ ଏଭଳି ଏକ ଗୁଜବ ସୃଷ୍ଟି ହୋଇଛି, ଏହି ଗୁଜବକୁ ରୋକିବା ପାଇଁ ପ୍ରଶାସନ ପକ୍ଷରୁ କ'ଣ ସବୁ ଉଦ୍ୟମ କରାଯାଇଛି ଏବଂ ବ୍ୟବସାୟୀଙ୍କ ସହିତ ଆପଣ କଥା ହୋଇଛନ୍ତି କି? ବ୍ୟବସାୟୀ ବାବଦରେ ତାଙ୍କର ପ୍ରତିକ୍ରିୟା କ'ଣ ରଖୁଛନ୍ତି?
ଦେଖନ୍ତୁ ସୌମ୍ୟା, ଆମେ ଯେତେବେଳେ ଖୋର୍ଦ୍ଧା ଜିଲ୍ଲାର ସମ୍ପୂର୍ଣ୍ଣ ମାର୍କେଟକୁ ବର୍ତ୍ତମାନ ବୁଲିଥିଲୁ, ଦେଖିଲୁ ଯେ ପ୍ରତ୍ୟେକ ଯଦି ଦୋକାନୀ ଦେଖିବା, ଚିକେନର ଦୋକାନୀ ଦେଖିବା ବା ବ୍ୟବସାୟୀଙ୍କୁ ଦେଖିବା, ତାହେଲେ ପ୍ରତ୍ୟେକ ଦୋକାନରେ ଗୋଟେ ଗୋଟେ ତାଲା ଝୁଲୁଛି। ଆଉ ଯଦି ଅନ୍ୟ ପକ୍ଷରେ ଦେଖିବା, ଯଦି କୁକୁଡ଼ା ଫାର୍ମ ମାନଙ୍କୁ ଯେତେବେଳେ ଆମେ ଭିଜିଟ କରିବାକୁ ଯାଇଥିଲୁ, ସେତେବେଳେ ଅଧିକାଂଶ କୁକୁଡ଼ା ଫାର୍ମର ଅଧା ଅଧି ସଂଖ୍ୟାରେ କୁକୁଡ଼ା ସେମାନଙ୍କର ନାହିଁ। ଆଉ ଯେଉଁ ଜାଗାରେ କୁକୁଡ଼ା ଗୁଡାକ ରହିଛନ୍ତି, ସେଇ ଜାଗାରେ ବର୍ତ୍ତମାନ ଯାହା ସେ ମାଲିକ ମାନଙ୍କର ଆଲୋଚନା ଥିଲା, ସେମାନେ ଯାହା କହୁଥିଲେ ଯେ ସେମାନେ ବାରମ୍ବାର ସେ ଯୋଉ କୁକୁଡ଼ା ଗୁଡାକୁ ଯୋଉ ମାଗଣାରେ ଯାଚିଲେ ବି ଲୋକମାନେ ବର୍ତ୍ତମାନ ନଉନାହାନ୍ତି। ଗୋଟେ ପ୍ରକାର ଗୁଜବ ଯେତେବେଳେ ସମଗ୍ର ଅଞ୍ଚଳରେ ଖେଳି ଯାଇଛି ଯେ କୁକୁଡ଼ାକୁ ଖାଇଲେ ଯେ ସେମାନଙ୍କର ଗୋଟେ କରୋନା ବ୍ୟାପିବାର ଗୋଟେ ଆଶଙ୍କା ସୃଷ୍ଟି ହେଇଛି, ତେଣୁ ଲୋକମାନେ କୁକୁଡ଼ା କିଣିବା ପାଇଁ ଆସୁନାହାନ୍ତି।
ଏଭଳି କି ଯେତେବେଳେ ଭୋଜି ଭାତର ବ୍ୟବସ୍ଥା ରହିଥାଏ, ଯେତେବେଳେ ଭୋଜି ଭାତରେ ମଧ୍ୟ ଯୋଉ ଭୋଜି କାର୍ଯ୍ୟକ୍ରମ ଯୋଉ ବ୍ୟକ୍ତି କରନ୍ତି, ସେମାନେ ମଧ୍ୟ କୁକୁଡ଼ା ମାଂସ ନେବା ପାଇଁ ବର୍ତ୍ତମାନ ମଙ୍ଗୁନାହାନ୍ତି। ଏଭଳି ପରିସ୍ଥିତିରେ ଯଦି ମାଗଣା ସେମାନେ ଦିଅନ୍ତି ବା ସେମାନେ କେତେକାଂଶରେ, ବେପାରୀ କହିବା କଥା ଯେ କେତେକାଂଶରେ କୁକୁଡ଼ାକୁ ସେମାନେ ସେମିତି ବିଲରେ ଛାଡି ଦେଇଛନ୍ତି, ଆଉ କେତେକଙ୍କୁ ମଧ୍ୟ ଗାଡ଼ କରି ପୋତି ଦେଇଛନ୍ତି। ଆଉ ଯୋଉମାନେ ଘରେ ପାଳିଛନ୍ତି ଯୋଉ କୁକୁଡ଼ା, ସେମାନେ ମଧ୍ୟ ସେମାନଙ୍କ କୁକୁଡ଼ାକୁ ମଧ୍ୟ, ଯୋଉ ଦେଶୀ କୁକୁଡ଼ା କୁହାଯାଏ, ସେମାନଙ୍କ ପାଖକୁ ନବାକୁ ମଧ୍ୟ ବର୍ତ୍ତମାନ କୌଣସି ଲୋକ ଆସୁନଥିବାର ସେ ସୂଚନା ଦେଇଛନ୍ତି ସମୟ।
ନିହାତି ରୂପେ ଆପଣ ଯେଉଁଭଳି ଭାବେ ଆଲୋଚନା କରୁଛନ୍ତି, ଯେଉଁ ସୂଚନା ଆମକୁ ଆପଣ ଦେଉଛନ୍ତି ରମେଶ, ଯେଉଁଭଳି ଭାବରେ କୁକୁଡ଼ା ଚାଷୀଙ୍କୁ କରୋନାର ଭୟ ଘାରିଛି ଏବଂ ବାଧ୍ୟ ହୋଇ ବର୍ତ୍ତମାନ ସମୟରେ ଫାର୍ମକୁ ଖାଲି କରିଦେଇଛନ୍ତି କୁକୁଡ଼ା ବ୍ୟବସାୟ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେଉଁଭଳି ଭାବରେ ଗୁଜବ କରାଯାଇଛି କି କୁକୁଡ଼ା ମାଂସ ଖାଇଲେ କରୋନା ବ୍ୟାପିବ, ଏହା ଏକ ପ୍ରକାର ଏହା କେବଳ ଏକ ଗୁଜବ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେଉଁଭଳି ଭାବରେ ଲୋକଙ୍କ ଭିତରେ ଭୟ ରହୁଛି ବା ଭୟର ବାତାବରଣ ରହୁଛି, ତାହାକୁ କିଭଳି ଭାବେ ରୋକାଯାଇପାରିବ ସେ ନେଇ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ଉଦ୍ୟମ ଜାରି ରହିଛି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ବର୍ତ୍ତମାନ ସମୟରେ କୁକୁଡ଼ା ମାଂସ ଖାଇଲେ କରୋନା ବ୍ୟାପିବାର ଯେଉଁ ଗୁଜବ ରହିଛି, ସେହି ଗୁଜବକୁ ବନ୍ଦ କରିବା ନିହାତି ଆବଶ୍ୟକ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ରମେଶ ସାହୁ।